ମୁଁ କହିସାରିଛି, ନବୀନ ପଟ୍ଟନାୟକ ଜଣେ ଭଲ ଲୋକ। ଆଉ ରାଜନୀତି ଅପେକ୍ଷା ତାଙ୍କର ଏକ ଦାର୍ଶନିକ ଦୃଷ୍ଟିଭଙ୍ଗୀ ଅଛି। ତିନି ତିନୋଟି ପୁସ୍ତକ ରଚନା କରିଛନ୍ତି, ସବୁଗୁଡ଼ିକ ପୁସ୍ତକ ବେଷ୍ଟ ସେଲର ହେଇଛି। ଜଣେ ଜାତୀୟ ସ୍ତରର ଚିତ୍ରକର ଭାବରେ ତାଙ୍କର ଖୁବ୍ ନାଁ ଅଛି। ରାଜମାତା ଗାୟତ୍ରୀ ଦେବୀ ତାଙ୍କର କଳାକୃତି ସମ୍ପର୍କରେ ନିଜ ଆତ୍ମଜୀବନୀରେ ଲେଖିଛନ୍ତି। ଏବଂ ନବୀନ ପଟ୍ଟନାୟକ ପ୍ରକୃତିକୁ ଭଲ ପାଆନ୍ତି। ଗୋଟେ ହାତୀ ପିଠିରେ ବସି କୋଣାର୍କରୁ ରାୟପୁର ପର୍ଯ୍ୟନ୍ତ ଯାଇଥିଲେ ତାଙ୍କର ଲଣ୍ଡନର ଜଣେ ବନ୍ଧୁଙ୍କ ସହିତ। ପ୍ରକୃତି ଏବଂ ପ୍ରାଣୀ ଜଗତ ଭିତରେ କିଭଳି ନିବିଡ଼ ସମ୍ପର୍କ ରହି ତାକୁ ଅନୁଧ୍ୟାନ କରୁଥିଲେ। ତେଣୁ ସେ ଜଣେ ଅତି ଉତ୍ତମ ମଣିଷ। ତାଙ୍କ ବାପାଙ୍କର ଦେହାନ୍ତ ହେଲା ପରେ ଆମମାନଙ୍କର ଅନୁରୋଧ କ୍ରମେ ସେ ରାଜନୀତିକୁ ଆସିଛନ୍ତି ଏବଂ ରାଜନୀତିକୁ ଆସିଲା ପରେ ଓଡ଼ିଶାବାସୀଙ୍କ ଶ୍ରେୟସ୍କତାକୁ ନେଇକରି ସେ 20 ବର୍ଷ ଏକାଧିକ୍ରମେ ମୁଖ୍ୟମନ୍ତ୍ରୀ ହେଲେଣି, ରେକର୍ଡ଼ ଭାଙ୍ଗିଲେଣି ଏବଂ ଅନେକ କ୍ଷେତ୍ରରେ ତାଙ୍କ ସଫଳତା ଜାତୀୟ ସ୍ତରରେ ମଧ୍ୟ ପ୍ରତିଫଳିତ ହେଇଛି। ତେଣୁ ଜଣେ ଭଲ ମଣିଷ। ତାଙ୍କ ଭଲ ମଣିଷ ଭଲ ପଣିଆର ସୁବିଧା ନେଇ କେହି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତିମାନେ ତାଙ୍କୁ ବେଳେବେଳେ ସମାଲୋଚନାର ଶରବ୍ୟ କରିଛନ୍ତି, କିନ୍ତୁ ତାଙ୍କର କିଛି ନାହିଁ। ଅମାୟିକ ବ୍ୟକ୍ତି, ସ୍ୱଚ୍ଛ ମିଷ୍ଟଭାଷୀ, କଥା କମ୍ କୁହନ୍ତି, କାମ ବହୁତ କରନ୍ତି। ଏଇଭଳି ଜଣେ ଲୋକ ଦୀର୍ଘାୟୁ ହୁଅନ୍ତୁ, ଈଶ୍ୱର ତାଙ୍କୁ ନିରାମୟ ରଖନ୍ତୁ ଏବଂ ରାଜ୍ୟବାସୀଙ୍କ ସେବାରେ ସେ ମନୋନିବେଶ କରନ୍ତୁ।